ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ। ତ ସଜାସଜିରେ ଆଜି ବହୁତ ବିଜି, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ 11/11/2021, ଗୁରୁବାର, ଗୋବିନ୍ଦପୁର। ଦେଖନ୍ତୁ, ବହୁତ ଧୁମଧାମରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି। ତ ଆପଣମାନେ ନିହାତି ପ୍ରକାରେ କୃପା ଲାଭ କରିବେ। ତ ଏଟା NH side, ଆମର NH 55, ପୁରା ରୋଡ଼ ସାଇଡ଼ରେ ମନ୍ଦିରଟା ପ୍ରତିଷ୍ଠା ହେବ। ବହୁତ ଲୋକଙ୍କ ଯୋଗାଯୋଗରେ, ବହୁତ ଲୋକଙ୍କ ସହାୟତାରେ ମନ୍ଦିର ଆଗେଇ ଚାଲିଛି। ମୂଳ ଦୁଆଠୁ ଆରମ୍ଭ କରି ଆଜି ଯାଏଁ ଆଗକୁ ମଧ୍ୟ ଏମିତି ଲାଗି ରହିଥିବ ଆପଣ ଆଶା। ଆମ ଗ୍ରାମରେ ସବୁ ମନ୍ଦିର ଥିଲା, କେବଳ ଏଇ ଜଗନ୍ନାଥ ମନ୍ଦିର ହିଁ ନଥିଲା। ତ ଜଗନ୍ନାଥ ମନ୍ଦିର ଏବେ ପ୍ରତିଷ୍ଠା ହେବାକୁ ଯାଉଛି। ତ କାଲି ସକାଳ ଆପଣଙ୍କ ସାଙ୍ଗେ ମୁଁ ଯୋଡ଼ୁଛି। ଏଇଠି ଝୋଟି ପକାଇବା ପାଇଁ ସବୁ ଲିପାଲିପି ଚାଲିଛି, ଆପଣଙ୍କୁ ଦେଖାଉଛି। ଏଇଠି ସବୁ ରଙ୍ଗ ମାଟି ଲିପା ହେବାର ଚାଲିଛି। ଏଇଠି ଚିତା ପଡ଼ିବ। ଚିତା ପକାଇଲା ଟାଇମ୍ରେ ମୁଁ ଆପଣଙ୍କ ସହ ଯୋଡ଼ିବି। ଏଠି ଶ୍ରୀ ଜଗନ୍ନାଥ କ୍ଷେତ୍ର। ସବୁ କାଲି ପାଇଁ ଜିନିଷପତ୍ର ସବୁ ଆସିଗଲାଣି। ନନାମାନେ ବି ଆସି ତାଙ୍କ ପୂଜା ପାଠ ଆରମ୍ଭ କରିସାରିଲେଣି, ଦେଖାଉଛି ଆପଣଙ୍କୁ। ଏଠି ନନାମାନେ ତାଙ୍କର ପୂଜା କରିବା ପାଇଁ ସବୁ ଭୋଗ ବାଢ଼ୁଛନ୍ତି। ଏଇଠି ମନ୍ଦିର ପୋଛାପୋଛି ଚାଲିଛି। କାଲି ଠାକୁର ବିଜେ କରିବେ ଏଠି। ଏଠି ଆମର ଅପରେଟର ଭାଇ। ଏ ଆମ ଦୁର୍ଗା ମନ୍ଦିର, ଏଇଠିକି ପୂଜା କରି ଆସେ ମୁଁ।
ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, ମୁଁ କହିବି କାହାକୁ ଆଉ କାହା ପାଶେ ଖସାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି
ଦେଖନ୍ତୁ ଆପଣମାନେ।
ଫେରିଯିବି।
ଦେଖନ୍ତୁ, ଏଇଠି ଚିତା ପଡ଼ିବାରେ ଲାଗିଛି। ତ ମ୍ୟାଡ଼ାମ୍ ଆମର ଚିତା ପକାଇବାରେ ବ୍ୟସ୍ତ।
କ'ଣ ପାଇଁ ମ୍ୟାଡ଼ାମ୍ ଚିତା ପକାଉଛନ୍ତି? ଭଲ କଟିକି ଦେଇଛି।
ତ ଆସନ୍ତୁ, ଇଆଡ଼େ ଆଗଆଡ଼େ ଦେଖିବା। ଏସବୁ ଦେଖନ୍ତୁ, ଲିପା ହେଇଛି, ଭିଡ଼ିଓ ବନା ଚାଲିଛି। ଇଆଡ଼େ ଲିପା ଲିପି ଚାଲିଛି। ହଁ, ଏଇଠି ଆମ ରୋହନ ବାବା, ୟାଙ୍କୁ ବି ନିଦ ହଉନି। 10ଟା ବାଜିଲାଣି ରାତି ଆସି। ଦେଖନ୍ତୁ କେତେ ଗହଳି ଅଛି।
ଖାଇବା ପାଇଁ।
ହୁଁ।
ଖାଇବା ପାଇଁ।
ମୁଁ ଖାଲି ୟୁଟ୍ୟୁବ ବନେଇବି।
ତାହେଲେ ଆମେ ଯାଉଛୁ।
ରହ।
ଆମେ ୟୁଟ୍ୟୁବରେ ଛାଡ଼ିବୁ ତ ବନଉନୁ।
କୁନି କଳାକାର ସବୁ।
ଏଇଠି ଆମର କ'ଣ ଚାଲିଛି? ହଁ, ଇଏ ତ ଆମର ଫାଷ୍ଟ ହବ, କାଲି ଫାଷ୍ଟ ପ୍ରାଇଜ୍ ନେବ ଆଉ।
ଏଇ ତାରି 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 ୟୁଟ୍ୟୁବରେ ଛାଡ଼ାଯିବ ନା ଦିଅ, ରହିଥା, ଭିଡ଼ିଓ ଚାଲିଛି।
ନାଲି ଫୁଲ ସମସ୍ତଙ୍କ ଧଳା ଫୁଲ।
ଏରା କ'ଣ ଅନ୍ଧାର ଜୁମ୍।
ନାଇଁ ନାଇଁ ମ୍ୟାଡ଼ାମ।
ଏଇଟା ଦେଖ ଆମର, ଏଇଟା ଭିଡ଼ି, ଏଇଟା ଭିଡ଼ି।
ନାଲି ଫୁଲ।
ଏଇଟା ଦେଖନ୍ତୁ, ଏସବୁ ପଡ଼ି ଚାଲିଛି, ପିଲାମାନେ ସବୁ ଲାଗି ପଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ପିଲାମାନେ ପକେଇଛନ୍ତି। କାଲି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏମିତିଆ ଝୋଟି ବୋଧେ ଆଜି 100ଟା ଖଣ୍ଡେ ପଡ଼ୁଥିବ। ତ ସେଇ ଅନୁସାରେ 8-9 ଜଣ ମେମ୍ବର ବି ପକାଉଛନ୍ତି। ଏଇଠି ଆମର କର୍ତ୍ତାଙ୍କର ପୂଜା ଚାଲିଛି ବର୍ତ୍ତମାନ।
ଜଳେନ ଶୀତଳୀକରଣं ପୁଷ୍ପୈ ଦେବାଦିବନ୍ଦनं ଜଳେନ ଶୀତଳୀକରଣं ପୁଷ୍ପୈ ଦେବାଦିବନ୍ଦନମାରୋଗ୍ୟାର୍ଥେ ଆତ୍ମଦିବନ୍ଦनं ହସ୍ତौ ପ୍ରକ୍ଷାଲ୍ୟ ପୁଷ୍ପାଞ୍ଜଳି।
ଚାଲନ୍ତୁ, ଏବେ ଦେଖାଉଛି ଆପଣଙ୍କୁ ଆମ ରୋଷେଇ କେଉଁଠି ହେଉଛି। ତ ଦେଖନ୍ତୁ, ଏଇଟା ରୋଷେଇ ସାଇଡ଼୍ ଆମର। ରାତିରୁ ପରିବା ପତ୍ର କଟାକଟି ଚାଲିଛି। ସକାଳୁ ସକାଳୁ ଅନ୍ନପ୍ରସାଦ ରେଡ଼ି ହେଇଯିବ। ଲାଗୁଛି ଆଜି ରାତିଟା ଆମେ ଆଉ ଶୋଇପାରିବୁନି, କାହିଁକିନା ଆମର ତ ପୁରା ଫ୍ୟାମିଲି ହିଁ ଏଇଠି ଅଛୁ ଆସିକି। ପୁରା ସମସ୍ତେ ଲାଗି ପଡ଼ିଛି ଜୋରଦାର। ଦେଖନ୍ତୁ, ଏଠି କଳସ ମୁଣ୍ଡିଆ ପାଇଁ ଆମର ଲୋକ ହେଇଗଲେଣି। ଠାକୁରଙ୍କ ନେତ ଆସିଯାଇଛି।
ସମସ୍ତେ ଚାଲିଲେ କଳସରେ ପାଣି ଆଣି। କେତେ ଲୋକ ରୋହନ।
ରୋହନ ବି ରେଡି।
ଏବେ ଆମେ ଆସିଗଲୁ କଳସ ବୁଡ଼ିବା ପାଇଁ। ଆମର ନନା ଏଠି ଆଗରେ ଚାଲିଛନ୍ତି କଳସ ପୂଜା କରିବା ପାଇଁ। ଦେଖନ୍ତୁ, ଏତିକି ମେମ୍ବର ଆସିଛନ୍ତି, ଆହୁରି ଆସୁଛନ୍ତି ପଛରେ। ହାତରେ ମାନସିକ ଚିଟ ସମସ୍ତଙ୍କର ବନ୍ଧା ଚାଲିଛି।
ଗାଡ଼ି ଆଗରେ ପହଞ୍ଚିବା କଥା।